ତ ବହୁତ ଭଲ ଅଛି। ତ ଆପଣମାନେ ସେଇଟା ସବୁ ଜାଗାରେ ରିଭିଲ୍ କରିଦେଲେ ବି ତ ମଜା ଲାଗିବ ନାହିଁ। ତ ମଜା ଲାଗିବ ସିନେମା ଦେଖିଲେ। Completely out and out negative. ତ ଏଇ ଅଲଗା ପ୍ରକାରର ନେଗେଟିଭ। ମୁଁ ସବୁ ଜାଗାରେ ଅଲଗା ଅଲଗା ପ୍ରକାରର କିଛି କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛି। ଭିଲିଆନ ତ ଆଜିକା ଡେଟ୍ରେ ଆଉ କମ୍ପ୍ଲିଟ ଭିଲିଆନ ଆସୁନାହିଁ। ତ ଆଜିକା ଡେଟ୍ରେ ସବୁ ସିରୋ କମେଡି ହେଇଗଲାଣି। ଆଫ୍ଟର ପାବାର୍ I think ବୋଧେ ଏ ଯାବତ ଆଉ ସିନେମାରେ ବି ବୋଧେ ଯୋଉ ସେଇ ଲେଭେଲର ଭିଲିଆନ ବି ଆସୁନାହିଁ। ସବୁ ଯାକ ସିରୋ କମେଡି ହିଁ ଆସୁଛି। ବହୁତ ବଢିଆ ହେଇଛି। ମାନେ ଆମେ ତ ସୁଟିଂରେ ଥିଲୁ, ମାନେ ବହୁତ ହି ଭଲ ଲାଗିଲା କାମ କରିବା ପାଇଁ। ସ୍ପେଶାଲି ମୋ ଚରିତ୍ର ପରଶୁ ଜେନା ଚରିତ୍ର, ତ ବ୍ରହ୍ମପୁରର ଗୋଟେ ଡନ୍। ତ ସେଇ ବୋଲି ଅଛି, ବ୍ରହ୍ମପୁର ବୋଲି ଅଛି। ତ ଅଶୋକ ଭାଇନା ଯେତେବେଳେ ବି ଯାହା କରନ୍ତି, ତ ଅଲଗା ପ୍ରକାରର ଚେଷ୍ଟା କରନ୍ତି କରିବା ପାଇଁ। ତ ଏଇଟା ବି ଗୋଟେ ଚେଷ୍ଟା କରିଛନ୍ତି, ଗୋଟେ ନୂଆ ପ୍ରକାରର ଚରିତ୍ର ମୋର। ତ ବହୁତ ଭଲ ଲାଗିଲା କାମ କରିବା ପାଇଁ। ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି, ସୋମୁ, ବିଭାସ, ସୁଶାନ୍ତ, ଲୋହିତାକ୍ଷ ସ୍ପେଶାଲି ବହୁତ ବଢିଆ ଆକ୍ଟର। ତ ଆଗରୁ ବି ସେମାନେ କାମ କରିଛନ୍ତି ଚାଇଲ୍ଡ ଆର୍ଟିଷ୍ଟରେ, ତ ଚକୋଲେଟ ଟୁରେ ବି କାମ କରିଥିଲେ। ତ ଏବେ ଏଇ ସିନେମା ଜରିଆରେ ସେ ଆସିବା ପାଇଁ ଯାଉଛନ୍ତି। ତ ବହୁତ ଭଲ କାମ କରିଛନ୍ତି। ଆଉ ଦେବାଶିଷ ପଟ୍ଟନାୟକ ଭାଇନା ବହୁତ ବଢିଆ ପ୍ରଡ୍ୟୁସର। ତାଙ୍କର ମାନେ ଯୋଉ ତାଙ୍କର ଦରକାର ଥିଲା ଯେ ହଁ, ଆମର ଭଲ କାମ ହବା ଦରକାର। That's ଇଟ୍। ତ ବହୁତ ଭଲ ଥିଲା, ଜର୍ଣ୍ଣି ବହୁତ ଭଲ ଥିଲା। ତ ମୁଁ ସେ କଥା କହିଲି ଯେ ମୋ ଚରିତ୍ର ଏଥିରେ ପର୍ସନାଲ ଚରିତ୍ର ଅଛି, ହଁ, ଗୋଟେ ଡନ୍ ଚରିତ୍ର। ତ ବାସ୍, ସିନେମା ବହୁତ ଭଲ ହେଇଛି। ତ ଆପଣମାନଙ୍କୁ ସମସ୍ତଙ୍କୁ କହିବି ଯେ ଆପଣମାନେ ଦୀପାବଳିରେ ରିଲିଜ ହେବା ପାଇଁ ଯାଉଛି ଲଢ଼େଇ, ତ ଆପଣମାନେ ଆସିକି ପ୍ରେକ୍ଷାଳୟରେ ସିନେମାଟିକୁ ଦେଖନ୍ତୁ, ବହୁତ ଭଲ ଲାଗିବ।
ଅଶୋକ ପତି ଯେତେବେଳେ ସିନେମା କରନ୍ତି, ଆପଣଙ୍କୁ ନେଇ ବହୁତ ସାରା ଏକ୍ସପେରିମେଣ୍ଟ କରନ୍ତି। ଏଥର କ'ଣ ଏକ୍ସପେରିମେଣ୍ଟ ଅଛି ଆଉ ଆପଣ କେମିତି କ'ଣ ଆଉଟପୁଟ୍ ଦେଇଛନ୍ତି?
ଏଥର ପୁରା ଏକ୍ସପେରିମେଣ୍ଟ ଅଛି। ସେ ଯୋଉ ବ୍ରହ୍ମପୁର ବୋଲି, ତ ସେ ଯୋଉ ବ୍ରହ୍ମପୁରର କଥାଟି, ଯୋଉ ଗୋଟେ ଯୋଉ ଧୋତି ବଗେରା ଯୋଉ ପିନ୍ଧିକି ଯୋଉ ଗୋଟେ ଫତେଇ, ତ ଏଇ ଲେବୁଲର ଗୋଟେ ଅଛି। ତ ବହୁତ ଭଲ ଅଛି। ତ ଆପଣମାନେ ସେଇଟା ସବୁ ଜାଗାରେ ରିଭିଲ୍ କରିଦେଲେ ବି ତ ମଜା ଲାଗିବ ନାହିଁ। ତ ମଜା ଲାଗିବ ସିନେମା ଦେଖିଲେ, ବହୁତ ଭଲ ଅଛି। କମ୍ପ୍ଲିଟ ବ୍ରହ୍ମପୁର ବୋଲି ହିଁ ଅଛି। ଦର୍ଶକଙ୍କୁ ବାସ୍ ଏତିକି କହିବି ବୋଲେ, ଆଉ ଆଜ୍ଞା ଦେଖିବା ପାଇଁ ଦୀପାବଳି ଆଜ୍ଞା ରିଲିଜ ହଉଛି, ତାହେଲେ ଆଜ୍ଞା ଖୁସି ଲାଗିବ, ହେଲେ ସମସ୍ତଙ୍କୁ ଖୁସି ଲାଗିବ।
ଏଥର ଆପଣଙ୍କୁ ଆଉ ନେଗେଟିଭ ଚରିତ୍ର ଆମେ ଦେଖିବୁ ନା ପଜିଟିଭ ଚରିତ୍ର?
ନାଇଁ, negative, completely out and out negative. ତ ଏଇ ଅଲଗା ପ୍ରକାରର ନେଗେଟିଭ। ମୁଁ ସବୁ ଜାଗାରେ ଅଲଗା ଅଲଗା ପ୍ରକାରର କିଛି କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛି। ତ କିଛି କିଛି ଡିରେକ୍ଟର ମତେ ଏକ୍ସପେରିମେଣ୍ଟ ଲେଭେଲରେ ନେଉଛନ୍ତି ଏକ୍ସପେରିମେଣ୍ଟ କରିବା ପାଇଁ। ତ ତାଙ୍କ ଭିତରୁ ଅଶୋକ ଭାଇନା ଅନ୍ୟତମ, ଯିଏ ସବୁ ତାଙ୍କ ସିନେମାରେ ମତେ ଗୋଟେ ଅଲଗା ଅଲଗା ପ୍ରକାରର ଚରିତ୍ରରେ ଦେଇଛନ୍ତି। ତ ତାଙ୍କ ପାଖରେ ମୁଁ ଚିରଋଣୀ। ତ ଏଇଥିରେ ବି ଗୋଟେ ଅଲଗା ପ୍ରକାରର ଚରିତ୍ର ଦେଇଛନ୍ତି।
ନା, ଆମେ ମଝିରେ ଭାବୁଥିଲୁ ଯେ ଓଡ଼ିଆ ଚଳଚ୍ଚିତ୍ରରୁ ସେ ଭିଲିଆନ ସଂଖ୍ୟା କମିଗଲେ, କିନ୍ତୁ ଆପଣ ଯେତେବେଳେ ଆସିଲା ପରେ ଲାଗିଲା ହଁ, ସେ ଅପୂରଣ ସ୍ଥାନଟା ଆଜି ପୂରଣ ହେଲା।
ଆଚ୍ଛା, thank you so much for your appreciation. Villain ତ ଆଜିକା ଡେଟ୍ରେ ଆଉ କମ୍ପ୍ଲିଟ ଭିଲିଆନ ଆସୁନାହିଁ। ତ ଆଜିକା ଡେଟ୍ରେ ସବୁ ସିରୋ କମେଡି ହେଇଗଲାଣି। ଆଫ୍ଟର ପାବାର୍ I think ବୋଧେ ଏ ଯାବତ ଆଉ ସିନେମାରେ ବି ବୋଧେ ଯୋଉ ସେଇ ଲେଭେଲର ଭିଲିଆନ ବି ଆସୁନାହିଁ। ସବୁ ଯାକ ସିରୋ କମେଡି ହିଁ ଆସୁଛି। ତ ଏଇଟା ସିରିୟସ ଅଛି, ଏଇଟା ସିରିୟସ ଅଛି, ଭଲ ଲାଗିବ ଲୋକଙ୍କୁ।
ଚରିତ୍ର ପାଇଁ ଆପଣ କେତେ ସିରିୟସ୍ ଥିଲେ?
ଆଉ ମୁଁ ତ କମ୍ପ୍ଲିଟଲି ସିରିୟସ ଥିଲି। ଅଶୋକ ଭାଇନା ସହିତ ଯେତେବେଳେ ବି କାମ କଲେ ମଜା ଲାଗେ କାମ କରିବା ପାଇଁ। କାହିଁକି ନା ଏଇଥିପାଇଁ ମଜା ଲାଗେ ଯେ ସେ ଛାଡ଼ନ୍ତି ଯୋଉ ତମେ ଚିରାଚରିତ ପ୍ରଥାରୁ ବାହାରିକି କିଛି ଗୋଟେ କର, ନୂଆ କର, ଯେ ତମେ କର, ମୁଁ ଦେଖୁଛି ତମେ କଣ କରୁଛ। ତ ଗୋଟେ ସ୍କୋପର କଥାଟି ସବୁବେଳେ ସବୁ ଆର୍ଟିଷ୍ଟଙ୍କୁ, ସେ ନୂଆ ହଉ ପୁରୁଣା ହଉ, ସମସ୍ତଙ୍କୁ ସେ ସ୍କୋପ ଦିଅନ୍ତି ଯେ ତମେ ଯଦି କରିପାରୁଛ ଦେନ୍ କର। ତ ସେ ସ୍କୋପ ଦିଅନ୍ତି।
ଗୋଟେ ଭଲ ଡାଇଲଗ ଭାଇ ଆପଣଙ୍କ ମୁହଁରୁ।
ବୋଲେ କିଅଣ ବୋଲେ ଦି ତିନି ଜଣ ମାରିକି ମଟନ କୋବି ମାରିକି ଭାବିଲ ଯେ ପଶୁନା କଲର ଧରିବ କିଅଣ ଆଁ ବୁଝରେ ପଶୁନା ଏକା ଏଠି ଥାଉଛି କିଅଣ ପଶୁନା କଲର ଧରିବ ବୋଲେ ବୁଝିବୁ ନା, ତ ଏଇ ଲେଭେଲର।
କେତେ ଦର୍ଶକ ଲାଭ କରିପାରିବେ ସିନେମାଟି?
ଆଶା ତ ଅଛି ଦର୍ଶକ ବହୁତ ମାତ୍ରାରେ ଭଲ ପାଇବା ଦେବେ, କାହିଁକି ନା।
ଲୋହିତାକ୍ଷ ଆମର ଯିଏ ହିରୋ, ବହୁତ ବଢିଆ କାମ କରିଛନ୍ତି। ତାଙ୍କର ଯିଏ ଯୋଉ ସାଙ୍ଗ ଚାରି ଜଣ ବି ହେଇଛନ୍ତି, ସମସ୍ତେ ବହୁତ ହି ବଢିଆ କାମ କରିଛନ୍ତି। ଆଉ ସ୍ପେଶାଲି ଅଶୋକ ଭାଇନାଙ୍କ ଡିରେକ୍ସନ ତ ଅଶୋକ ଭାଇନା ଯେତେବେଳେ ବି କରନ୍ତି, ସିନେମା ହିଁ କରନ୍ତି, ବଡ ସିନେମା କରନ୍ତି। ତ ଏଇଟା ବି ଗୋଟେ ବଡ ସିନେମା। ତ thank you.